ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କୋରୋନା ଟେଷ୍ଟ ହୋଇଛି। ରାଜ୍ୟରେ 24 ଘଣ୍ଟାରେ 42,761 କୋଭିଡ ଟେଷ୍ଟ କରାଯାଇଛି। ଏହା ମଧ୍ୟରୁ ଗଞ୍ଜାମରେ ସର୍ବାଧିକ 7508 ଟେଷ୍ଟ କରାଯାଇଛି। ସେହିପରି କେନ୍ଦୁଝରରେ 2631, ଏସ୍ସିବିରେ 2410 ଟେଷ୍ଟ ହୋଇଛି। କେନ୍ଦ୍ରାପଡ଼ାରେ ମଧ୍ୟ 2349, ଯାଜପୁରରେ 2181 ଟେଷ୍ଟ ହୋଇଛି। ଅଗଷ୍ଟ 20 ତାରିଖ ସୁଦ୍ଧା 50,000ରୁ ଅଧିକ ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଲଗାତାର ଭାବରେ ଅଧିକରୁ ଅଧିକ ଟେଷ୍ଟ କରାଯାଉଛି ପ୍ରତିଦିନ ଏବଂ 50,000 20 ତାରିଖ ସୁଦ୍ଧା କରାଯିବ, ଅର୍ଥାତ୍ ବର୍ତ୍ତମାନ ଅଧିକ ଟେଷ୍ଟିଂ ଉପରେ ଫୋକସ୍ କରୁଛନ୍ତି ସରକାର।
ଲଗାତାର ଭାବେ ଯଦି 5 ଦିନ କଥା ନଜର ପକାଇବା, କ୍ରମାଗତ ଭାବେ ମଧ୍ୟ ଟେଷ୍ଟିଂ ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି। ଆଜି ଯେଭଳି 24 ଘଣ୍ଟା ଯଦି କହିବା, ଶେଷ 24 ଘଣ୍ଟାରେ ଆପଣଙ୍କର 42,761 ଟେଷ୍ଟ ହେଇଛି, ଯୋଉଥିରେ କି ଆରଟିପିସିଆର ଟେଷ୍ଟ ରହିଛି 6635, ଆଣ୍ଟିଜେନ ଟେଷ୍ଟ ରହିଛି 36,002, ଟ୍ରୁନାଟ ଟେଷ୍ଟ ରହିଛି 124। ଯଦି ଆଣ୍ଟିଜେନ ଟେଷ୍ଟ କଥା କହିବେ, ଗଞ୍ଜାମରେ ଆପଣଙ୍କର ସର୍ବାଧିକ ଟେଷ୍ଟ ହେଇଛି, ଗଞ୍ଜାମରେ 7508। ତା ତଳକୁ ଆପଣ ଯଦି କହିବେ କେନ୍ଦ୍ରାପଡ଼ା କଥା କହିବେ, କେଉଁଝର, ମୟୂରଭଞ୍ଜ, ନବରଙ୍ଗପୁର ଆଦି ଜିଲ୍ଲା ମଧ୍ୟ ରହିଛି, କନ୍ଧମାଳ ଜିଲ୍ଲା ମଧ୍ୟ ରହିଛି, ଯୋଉଥିରେ କି 2000 ହଜାର ଭଳି ଟେଷ୍ଟ ମଧ୍ୟ ହେଇଛି। ନିଶ୍ଚିତ ଯଦି ଏଇ 5 ଦିନ ଆପଣ ଡାଟା ଦେଖିବେ, ନିଶ୍ଚିତ 10 ତାରିଖ ଦେଖନ୍ତୁ, 10 ତାରିଖ ଦିନ ଆପଣଙ୍କର 19,083 ହେଇଥିଲା, 11 ତାରିଖରେ 23,053 ହେଇଥିଲା, 12 ତାରିଖରେ 32,053 କରାଯାଇଥିଲା ଏବଂ 13 ତାରିଖରେ ଅର୍ଥାତ୍ ଗତକାଲି ହେଇଥିଲା 40,711 ଏବଂ ଆଜି 42,761। ଅର୍ଥାତ୍ କ୍ରମାଗତ ଭାବେ ଟେଷ୍ଟିଂ ସଂଖ୍ୟା ବଢି ଚାଲିଛି ଏବଂ ଯୋଉଟା ଟାର୍ଗେଟ ରହିଛି ଅଗଷ୍ଟ 20 ସୁଦ୍ଧା 50,000 ପାର କରିବା ବୋଲି ଟେଷ୍ଟ, ବର୍ତ୍ତମାନ ସେଇ ଆଡକୁ ମଧ୍ୟ ଯାଉଛି। ଯଦି ଆପଣ ସେଇ କ୍ରମରେ ଦେଖିବେ, ପଜିଟିଭିଟି ମଧ୍ୟ, ପଜିଟିଭ ସଂଖ୍ୟା ମଧ୍ୟ, ଆକ୍ରାନ୍ତ ସଂଖ୍ୟା ବଢିଛି, କିନ୍ତୁ ପଜିଟିଭ ହାର, ସଂକ୍ରମଣ ହାର କିନ୍ତୁ କମିଛି। ଯଦି ଦେଖିବେ, ସେ ଯୋଉଦିନ 19,000 ଟେଷ୍ଟ ଆପଣଙ୍କର ହେଇଥିଲା, 10 ତାରିଖ ଦିନ 19,000 ଟେଷ୍ଟ ଥିଲା, ସେଦିନ 1528 ଆସିଥିଲା। କିନ୍ତୁ 11 ତାରିଖରେ ଆପଣଙ୍କର ଯେତେବେଳେ ହେଇଥିଲା 23,000 ଟେଷ୍ଟ ହେଇଥିଲା, ସେଦିନ 1341 ଆସିଥିଲା। କିନ୍ତୁ ଗତକାଲି ଆପଣ ଦେଖନ୍ତୁ 40,000 ଟେଷ୍ଟ ହେଇଥିଲା ବେଳେ ସର୍ବାଧିକ 1981 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କିନ୍ତୁ ଯଦି ଦେଖିବା ସଂକ୍ରମଣ ହାର ଯଦି ସେଇ ତୁଳନାରେ ଦେଖିବା ପୂର୍ବାପେକ୍ଷା କମିଛି। କାରଣ ଦେଖନ୍ତୁ, ଯୋଉଦିନ ତୃତୀୟ ସର୍ବାଧିକ କେସ୍ ଆସିଲା 1833, ସେଦିନ 16,055 ଟେଷ୍ଟ ହେଇଥିଲା। କିନ୍ତୁ ଯେତେବେଳେ ଗତକାଲି 40,000 ଟେଷ୍ଟ ହେଇଥିଲା, କାଲି ଆସିଥିଲା ଆପଣଙ୍କର 1981। ତେଣୁ କୁହାଯାଇପାରେ ଆକ୍ରାନ୍ତ ସଂଖ୍ୟା ହୁଏତ ବଢି ଚାଲିଛି, କିନ୍ତୁ ପଜିଟିଭିଟି କମ ରହୁଛି। କିନ୍ତୁ ଏଇ ଯୋଉ ପଜିଟିଭିଟି କମ ରହୁଛି, ଯେଉଁ ସ୍ଥାନରେ ଅଧିକ ବର୍ତ୍ତମାନ ଦିନକୁ ଦିନ ଅଧିକ ବାହାରୁଛନ୍ତି, ସେଇ ସ୍ଥାନକୁ ଟେଷ୍ଟରେ ଫୋକସ କରାଯାଉଛି ଏବଂ ଯୋଉମାନଙ୍କର କିଛି ଲକ୍ଷଣ ରହୁଛି ତାଙ୍କୁ ସର୍ଭେ କରାଯାଇ ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ଟେଷ୍ଟ କରାଯାଉଛି ଏବଂ ସେମାନଙ୍କୁ ମଧ୍ୟ ଆଇସୋଲେଟ କରାଯାଇ ପାରୁଛି। ବର୍ତ୍ତମାନ ସେଇ ପ୍ରକ୍ରିୟା ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ସରକାରଙ୍କ ଯାହା ଟାର୍ଗେଟ ରହିଛି, ବାରମ୍ବାର ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଉଛି, ବିଶେଷଜ୍ଞମାନେ ମଧ୍ୟ ମତ ବାଢୁଛନ୍ତି, ଅଧିକରୁ ଅଧିକ ଟେଷ୍ଟ କରାଯାଇ ଯଦି ଆଇସୋଲେଟ କରାଯାଇ ପାରିବ, ତେବେ ସଂକ୍ରମଣ ହାରକୁ ମଧ୍ୟ ରୋକାଯାଇ ପାରିବ। ଆଗକୁ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ ଅଜେଶ ସୂଚନା ପାଇଁ। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଯେତେ ଅଧିକ ଟେଷ୍ଟ ହେବ ସଂକ୍ରମଣ ହାରକୁ ସେତେ ରୋକାଯାଇପାରିବ, ସେଥିପାଇଁ ରାଜ୍ୟ ସରକାର ବର୍ତ୍ତମାନ ଟେଷ୍ଟିଂ ସଂଖ୍ୟା ବଢ଼ାଇଛନ୍ତି। 42,000 ହୋଇଛି ଗତ 24 ଘଣ୍ଟାରେ ଏବଂ ଏଇଟା 20 ତାରିଖ ବେଳକୁ 50,000 ଟପିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।